ଆମ୍ବଡାବଣ ପଥର ବ୍ଲାଷ୍ଟିଂ ପୁନର୍ବାର ଲିଜ୍ ନଦେବା ନିମନ୍ତେ ଗ୍ରାମବାସୀଙ୍କ ଦାବୀପତ୍ର। ଧରାକୋଟ ବ୍ଲକ ତଥା ତହସିଲ ଅନ୍ତର୍ଗତ ବାହାରାପୁର ଗ୍ରାମପଞ୍ଚାୟତର ମାଧପୁର ଓ ଗୋପାଳପୁର ଗ୍ରାମବାସୀଙ୍କ ଅଭିଯୋଗ, ଗ୍ରାମ ନିକଟସ୍ଥ ଆମ୍ବଡାବଣ ହିଲ୍ ପଥର ଖଣି ଲିଜ୍ ନେଇଥିବା ବ୍ୟକ୍ତି ଗତ 5 ବର୍ଷରେ ପଥର ଫୁଟାଇବା ଦ୍ୱାରା ତିନୋଟି ଗ୍ରାମର ଘର କାନ୍ଥ ଫାଟିଯାଇଛି ଏବଂ ରାତିରେ ବ୍ଲାଷ୍ଟିଂ କରିବା ଦ୍ୱାରା ଗ୍ରାମର ପରିବେଶ ଗୁଡ଼ିକ ଅତ୍ୟନ୍ତ ଖରାପ ହେଉଥିବା ବେଳେ କୃଷକଙ୍କ ଜୀବନ ଜୀବିକାରେ ବାଧା ସୃଷ୍ଟି ହେଉଥିବାରୁ ସମସ୍ତ ଗ୍ରାମର ଲୋକ ଭୟଭୀତରେ ରହୁଛନ୍ତି। ଉକ୍ତ ସମୟରେ ଗ୍ରାମବାସୀ କିଛି ପ୍ରତିବାଦ କରିବାକୁ ଆଗକୁ ବଢ଼ିବା ବେଳେ ଗ୍ରାମବାସୀଙ୍କୁ ପ୍ରତିରୋଧ କରି ଅଟକାଇ ଦିଆଯାଇଥିଲା। ବର୍ତ୍ତମାନ ଏହି ବିଷୟ ଲିଖିତ ଜଣାଇବାର କାରଣ, ଉକ୍ତ 5 ବର୍ଷରେ ଲିଜ୍ଧାରୀ ବ୍ୟକ୍ତି ଲାଭାନ୍ୱିତ ହେଲା ଏବଂ ସରକାରକୁ ରାଜସ୍ୱ ବି ମିଳିଗଲା, କିନ୍ତୁ ଗ୍ରାମବାସୀଙ୍କ ବାସଗୃହଗୁଡ଼ିକ ଫାଟି ଭୁଶୁଡ଼ିଗଲା। ତେଣୁ ଆପଣଙ୍କୁ ଅନୁରୋଧ, ଆଗାମୀ ଦିନରେ ଉକ୍ତ ପାହାଡ଼କୁ ଲିଜ୍ ନଦେବା ପାଇଁ ଗ୍ରାମବାସୀଙ୍କ ନିବେଦନ, ଯାହାଦ୍ୱାରା ଗ୍ରାମଗୁଡ଼ିକରେ କୌଣସି ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବା ଆଶା ରଖି ସମସ୍ତ ବିଭାଗୀୟ ଅଫିସରକୁ ଡାକ ଜରିଆରେ ଅଭିଯୋଗ ଦେଇଥିବା ବେଳେ ତହସିଲକୁ ହାତ ହତିଆ ଅଭିଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଖଣି ବିଭାଗ ଓ ତହସିଲ ମଧ୍ୟରେ ଉଭୟ ଉଭୟଙ୍କୁ ଦେଖାଇବା ଯୋଗୁଁ ଗ୍ରାମବାସୀ ଚିନ୍ତାରେ, ଗୁହାରି ଆମର ଶୁଣିବ କିଏ? ଏଣୁ ଗ୍ରାମବାସୀଙ୍କ ଅନୁରୋଧ, ଉକ୍ତ ଆମ୍ବଡାବଣ ପାହାଡ଼ଟିକୁ ଆଗାମୀ ଦିନରେ ଲିଜ୍ ନଦେଲେ ଗ୍ରାମବାସୀ ଚିର ଉପକୃତ ହେବ ବୋଲି ଗୁହାରି କରିଛନ୍ତି। ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଅଭିଯୋଗ ପରେ ପଥର ବ୍ଲାଷ୍ଟିଂ ହେବ, ସମସ୍ତ ଗ୍ରାମବାସୀ ମିଶି ଆନ୍ଦୋଳନ ତୀବ୍ର କରିବେ ବୋଲି କହିଛନ୍ତି। ଏହାର ଏକକିତା ନକଲ ଜିଲ୍ଲାପାଳ ଗଞ୍ଜାମ, ଛତ୍ରପୁର ଉପ ଜିଲ୍ଲାପାଳ ଭଞ୍ଜନଗର, ମାଇନିଂ ଅଫିସର ଭଞ୍ଜନଗର, ଉପଖଣ୍ଡ ଥାନା ଅଧିକାରୀ ଆସିକା ଗଞ୍ଜାମ, ଭାରପ୍ରାପ୍ତ ଥାନା ଅଧିକାରୀ ବଡ଼ଗଡ଼ ଥାନା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରାକୋଟ ଗଞ୍ଜାମର ଗୋଚରାର୍ଥେ ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମ୍ନଲିଖିତ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି।
ମାଧପୁର, ବିପ୍ରଚରଣ ଗୌଡ଼ ନାଁ ଆମର।
କୁଆଡ଼େ ଆଇଥିଲା ବା ତହସିଲ ଅଫିସ?
ଆମର ଯେଉଁ ବାର୍ଜ କରି ଯେଉଁ ପଥର ଫୁଟଉଛି, ଆମେ ବିଲ ବାଡ଼ିରେ ଚାଷ ମଧ୍ୟ କରୁଥିଲେ, ଯାଇକିରି ବିଲରେ ପଡ଼ୁଛି। ହେଲେ ଜୀବନ ପୁରା ଆମର ଆଘାତ ପଡ଼ୁଛି। ଘର ଦ୍ୱାର ଆମର ଫାଟିଗଲାଣି ସବୁ। ଇନ୍ଦିରାବାସ ସରକାର କ'ଣ 50-60 ହଜାର ଦେଇଥିଲେ, ଆମେ ହାତରୁ ଦୁଃଖ କଷ୍ଟ ପଡ଼ିକିରି ଘର ଦ୍ୱାର କଲୁ, ସେ ଘର ଟୁକୁଡ଼ା ହେଲେ ଫାଟିକିରି ସବୁ ତଳେ ପଡ଼ିଲାଣି।
ସିଆଡ଼େ ପଥର ଫୁଟେଇଲେ ତ ଇଆଡ଼େ ତମକୁ ଇନ୍ଦିରାବାସ ତ କେମିତି ହବ ବାପା?
ଇନ୍ଦିରାବାସ ସେତେବେଳେ ଏବେ ସବୁବେଳେ ଦେବ ଇନ୍ଦିରାବାସ? ଗୋଟେ ଥର ଦେଇଥିଲେ ନା କ'ଣ ସବୁବେଳେ ଇନ୍ଦିରାବାସ ଦେଉଛି କି ସରକାର?
ଆଉ ସେ ପଇସା ନ ସିଆଡ଼ୁ ନ କାଢ଼ିଲେ ତମକୁ ଦବ କେମିତି?
ନହେଲେ ନ ଦେବ ସିନା, ଆମେ କ'ଣ ମରିବୁ କି ସେଇଠି?
ହେଲେ କ'ଣ ଚାହୁଁଛ ଏବେ?
ବନ୍ଦ କରିବାକୁ ଆମେ ଚାହୁଁଛୁ।
ଏବେ ତ ବନ୍ଦ ଅଛି।
ବନ୍ଦ ଅଛି ଏବେ। ଆମେ ଶୁଣିପାରୁଛୁ ଯେ ଆଉ ଥରେ ଟେଣ୍ଡର ଦେଲେଣି ବୋଲିକିରି ସେଥିଯୋଗୁଁ।
ବନ୍ଦ ନହେଲେ କିଏ କରିବ?
ବନ୍ଦ ନହେଲେ ଯେଉଁ ଗାଡ଼ି ଗୁଡ଼ା ସେଇଠି ରହିବ, ଆମେ ସବୁ ମିଳିକି ସବୁ ନିଆଁ ମାରୁ।
ନମସ୍କାର। ମାଧପୁର ଗ୍ରାମ ଆମର, ନାମ ଅଜିତ କୁମାର ଗୌଡ଼ ଆଜ୍ଞା। ପାଞ୍ଚ
କୁଆଡ଼େ ଆଇଥିଲେ ସବୁ? କେତେ ଲୋକ ଆସୁଛନ୍ତି?
ଆମ ଗାଁ ପାଖରେ ଆଜ୍ଞା ଯେଉଁ ବାର୍ଜ ଫୁଟେଇକି ନାଇଁ କି ଇଏ ପାହାଡ଼ ଭାଙ୍ଗୁଛନ୍ତି ଯେଉଁ, ତ ତା ଦ୍ୱାରା ଆମ ଗାଁରେ ବହୁତ କ୍ଷୟକ୍ଷତି ହେଉଛି। ବାରି ପଛପଟେ ଆମ ଘର ସବୁ ଅଛି, ତ ସବୁ କେତେ କଷ୍ଟ କରିକିରି ବାହାରି ଦାଦନ ଖଟିକିରି ଆମେ ଘର କରିଛୁ, ତ ବାହାରି ସବୁ ଫାଟି ଯାଉଛି ଘର। ଆଗରୁ ଘର କରିଥିଲେ ପିଲର ଫିଲର ନାହିଁ, ଏବେ ଘର କରୁଛୁ, ଏବେ ନୂଆକିରି ଘର କରୁଛୁ, ଘର ଫାଟିଗଲାଣି। ଆଉ ସରକାର ଗୋଟେ ଥର ଦେବ ନା ଇନ୍ଦିରାବାସ, ବାର ବାର କ'ଣ ଇନ୍ଦିରାବାସ ଦେବ କି? ଘର ଫାଟିଯାଉଛି, ତା'ର ଦାୟୀ କିଏ? ସରକାରକୁ ରାଜସ୍ୱ ଯାଉଛି, ତଥାପି ଆମେ ଯେଉଁ ଗାଁରେ ଚାଷବାସ ଲୋକ ରହୁଛୁ, ତାକୁ କିଏ ବୁଝିବ? ଆମର କ'ଣ ଜୀବନ ନାହିଁ କି? ବୁଝିବା ଦରକାର ନାହିଁ ସରକାର? ବାହାରେ ପାଖାପାଖି ଯେତିକ ସବୁ ଜମିବାଡ଼ି ଅଛି, ବାର୍ଜ ଫୁଟିକିରି ଆଇକିରି ବିଲରେ ପଡ଼ୁଛି। ଚାଷ କଲା ଆସିକି ଗୋଡ଼ ହେଲେ ଇଏ ହେଇଯାଉଛି, କାଟି ହେଇଯାଉଛି। ଆର ଦାୟୀ କିଏ? ସରକାର ଯଦି ରାଜସ୍ୱ ବଢ଼ଉଛି, ଆମେ ହେଲେ ରାଜସ୍ୱ ଦେଉଛୁ ନା ସରକାରଙ୍କୁ ଯେଉଁ ଚାଷ କରିକିରି, ତ ଆମର କିଛି ଆଉ ମହତ୍ତ୍ୱ ନାହିଁ କି?
ହେଲେ ଆଜ୍ଞା କ'ଣ ଚାହୁଁଛନ୍ତି କ'ଣ ଆଜ୍ଞା?
ଚାହୁଁଛୁ ଯେ ମାଇନିଂ ପୁରା ବନ୍ଦ କରିବା ପାଇଁ।
ନ ବନ୍ଦ କଲେ ଆଜ୍ଞା କ'ଣ?
ନ ବନ୍ଦ କଲେ ଯେଉଁ ଆଖପାଖ ଦୁଇ ତିନି ଗାଁଙ୍କର କ୍ଷତି ହେଉଛି, ସମସ୍ତେ ମିଳିମିଶିକିରି ତାକୁ ଯଦି ବନ୍ଦ ନ କଲେ ସରକାର ବୋଲେ, ଆମେ ନିଜେ ଆମେ ଆକ୍ସନ୍ ନେବୁ। ଆଉ ସରକାରକୁ ପ୍ରଥମେ ଜଣେଇଦେଲୁ, ସରକାର ନ ଯଦି ଆକ୍ସନ୍ ନେବେ ବୋଲେ ଆମ ନିଜ ହିସାବରେ ଯାହା ହେବ ତାହା କରିବାକୁ ପଡ଼ିବ ଆଉ।
ତମ ହାତକୁ ନେଇ ଆକ୍ସନ୍ କରିବ।
ଆଜ୍ଞା।
ପରିଚୟଟା?
ନାଁ ହେଉଛି ଚନ୍ଦନ କୁମାର ବିଷୋଇ, ଗାଁ ଗୋପାଳପୁର।
ଆଉ କ'ଣ କହିବେ ଆଜ୍ଞା, ହଜାର ହଜାର ଲୋକ ସବୁ ଆଇଛନ୍ତି, କ'ଣ?
ଆମେ ଆସିଥିଲୁ ଆଜ୍ଞା ତହସିଲ ଅଫିସକୁ ଆମେ ଆବେଦନ ଜଣାଇବା ପାଇଁ, କାହିଁକି ନା ଆମର ଆମ୍ବଡାବଣ ହିଲ୍ରେ।
ଆଜକୁ 5 ବର୍ଷ ହେଲା ବ୍ଲାଷ୍ଟିଂ କରାଯାଉଥିଲା। ବର୍ତ୍ତମାନ ତହସିଲଦାର ଯାଇକି ସେଇଟାକୁ ବନ୍ଦ କରିଛନ୍ତି। ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ରିଟେଣ୍ଡର ହେବାକୁ ଯାଉଛି। ତେଣୁକରି ଆଗରୁ ସଚେତନ ପାଇଁ ଆମେ ଆସିକି ତହସିଲଦାରଙ୍କୁ ସୂଚନା ଦେବା ପାଇଁ ଆସିଥିଲୁ।
କ'ଣ ସଚେତନ?
ଖବର ଦେଲୁ ଆମର ପୁନର୍ବାର ଟେଣ୍ଡର ନ ହେବା ପାଇଁ।
କ'ଣ ପାଇଁ, କ'ଣ ଏମିତି ଅସୁବିଧା ହେଉଛି ଯେ ଟେଣ୍ଡର ହେବନି ଆଜ୍ଞା? ରାଜସ୍ୱ ବିଭାଗ ରାଜସ୍ୱ କମେଇବା ପାଇଁ ପଥର ବ୍ଲାଷ୍ଟିଂ।
ରାଜସ୍ୱ ହେବ ଆଜ୍ଞା, ମନା କରାହେଉନି। ରାଜସ୍ୱ ହୁଅନ୍ତୁ, ଘରଟି ଫାଟିଗଲା, ଘର ଫାଟିଗଲା, ଆମେ ଚୂନ ଦେଇକି ସେଇଟା ରିପେୟାର କରିଦେବୁ, ମନ ନେଇ। ବର୍ତ୍ତମାନ ନ ଘର ଫାଟିବା ପାଇଁ ଆମେ ଆସିଛୁ।
କାଇଁ, ଘର କ'ଣ ଫାଟିବ? ପଥର ଫୁଟିଲେ ଘର କାଇଁ ଫାଟିବ?
କାହିଁକି ପାଖାପାଖି ଅଞ୍ଚଳରେ 300 ମିଟର, 400 ମିଟର ଦୂରରେ ଯଦି ବ୍ଲାଷ୍ଟିଂ ହେଉଛି, ବିପଦଟା ଆମ ଉପରକୁ ଆସୁଛି ନା ଆଉ।
ବ୍ଲାଷ୍ଟିଂ କାହିଁରେ ହେଉଛି ଯେ ତମର ଘର ଫାଟିଯିବ?
ବ୍ଲାଷ୍ଟିଂ କରୁଛନ୍ତି ତାଙ୍କେ, ସେ ଯେଉଁ କ'ଣ ପକେଇକି ଯେଉଁ କରୁଛନ୍ତି ସେଇଟା।
କ'ଣ ବୋଇଲେ କ'ଣ?
ବିସ୍ଫୋରକ।
ବିସ୍ଫୋରକ ଦେବ। କେତେ ହୋଲ ମାରୁଛନ୍ତି?
ପ୍ରାୟ ମାରୁଛନ୍ତି ତାଙ୍କେ 200 300 ଫୁଟ ମାରୁଛନ୍ତି ହୋଲ୍।
କିଏ ହେଲା ଅଭିଯୋଗ କର?
ନାଇଁ।
5 ବର୍ଷ ହେଲା କେମିତି ଥିଲ?
5 ବର୍ଷ ହେଲା ଥିଲୁ ଆଜ୍ଞା, ଆମେ ଜାଣିନଥିଲୁ ସେଇଟା ଟେଣ୍ଡର ଦିଆଯାଇଛି ରାଜସ୍ୱ ତରଫରୁ ବୋଲି।
ହେଲେ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା? ତହସିଲଦାରଙ୍କୁ ମିଶିଲେ, କ'ଣ କହିଲେ?
ତହସିଲଦାରଙ୍କୁ ମିଶିଲୁ। ତହସିଲଦାର କହିଲେ କି ମୁଁ ଯାଇକି ବନ୍ଦ କରି ଆସିଛି, ମୋ ହାତରେ ବର୍ତ୍ତମାନ କିଛି ନାହିଁ, ମାଇନିଂ ଅଫିସର ଭଞ୍ଜନଗରକୁ ଆପଣ ଜଣାନ୍ତୁ ବୋଲି କହିଲେ।
ମାଇନିଂ ଅଫିସରକୁ ପଚାରିଲେ ତହସିଲଦାରଙ୍କୁ, ତହସିଲଦାର ମାଇନିଂ ଅଫିସର, କାହାକୁ ବିଶ୍ୱାସ କରିବ, କାହାକୁ ଦେବ ଆଉ
କାହାକୁ ବିଶ୍ୱାସ କରିବା? ଆମେ ବି ସେ ସଙ୍କୋଚରେ ପଡ଼ୁଛୁ। ତହସିଲଦାରଙ୍କୁ ଗୁହାରି କହିବୁ ନା ମାଇନିଂ ଅଫିସରକୁ ଗୁହାରି କହିବୁ?
ହେଲେ କ'ଣ କଲେ ଭଲ ହେବ?
ଟୋଟାଲ ଯଦି ପରବର୍ତ୍ତୀ ଅଧ୍ୟାୟରେ ସେଟା ଟେଣ୍ଡର କରାଯାଏ ବୋଲେ ସମସ୍ତ ଗ୍ରାମବାସୀ ଯାଇ ସେଇଟା ଆମେ ଅବରୋଧ କରି ବନ୍ଦ କରିବୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।